କବିରାଜ।
ବାବୁରେ ଲକ୍ଷ୍ମଣ।
କବିରାଜ।
ଭୁଲି ନାହିଁ, ଭୁଲି ନାହିଁ, ପ୍ରଭୁ ବାକ୍ୟ କରିବି ପାଳନ।
ଆଚ୍ଛା, କଣ କରିବ ପାଳନ କବିରାଜ? କଣ କରିବ ପାଳନ?
ଲକ୍ଷ୍ମଣ।
ଏ ଲକ୍ଷ୍ମଣ ବୋଇଲେ ଶୁଣ, ଏ ସୁଗ୍ରୀବ ରାଜନ। ଏ ଲକ୍ଷ୍ମଣ ବୋଇଲେ ଶୁଣ, ଏ ସୁଗ୍ରୀବ ରାଜନ। ମତେ କହିଛନ୍ତି ପ୍ରଭୁ ରଘୁରାଣ, ଶୁଣ କପିରାଜ ରେ, ଏ ମାଲ୍ୟବନ୍ତ ଯିବା ପାଇଁ।
ଲକ୍ଷ୍ମଣ।
କଥା ଦେଇଥିବା କଥା ରଖି ନ ପାର। କଥା ଦେଇଥିବା କଥା ରଖି ନ ପାର। କେଉଁ ଉପକାର ହବ ନ କଲେ ତୁମର ତୁମେ ମିଥ୍ୟା ବାଣୀ। ଏ ଆଗ କଥା କିମ୍ବା ଗଲ।
ଲକ୍ଷ୍ମଣ, ଶାନ୍ତ ହୁଅ ଲକ୍ଷ୍ମଣ, ଶାନ୍ତ ହୁଅ। ଚାଲ ଚାଲ, ଏବେ କରିବା ମାତାଙ୍କ ସନ୍ଧାନ।
ଏ କହିଥିଲ ଆଣିଦେବ ଏ ମାତାଙ୍କ ସନ୍ଧାନ, ଏ କିପରି ତା ଭୁଲି ଗଲ ଏ ସୁଗ୍ରୀବ?
ନାହିଁ।
କହିଥିଲ ଆଣିଦେବ ଏ ମାତାଙ୍କ ସନ୍ଧାନ, ଏ କିପରି ତା ଭୁଲି ଗଲ ଏ ସୁଗ୍ରୀବ? ଚାଲ ଚାଲ ମାଲ୍ୟବନ୍ତ ଏ ଏବେ ମୋ ସଙ୍ଗର, ଶିବ କହେ ଚାହିଁ ବସି ଛନ୍ତି ରଘୁବୀର। ତେବେ ଚାଲ କବିରାଜ, ଭାଇଙ୍କର ହୋଇଛି ଆଦେଶ ମାଲ୍ୟବନ୍ତ ଯିବା ପାଇଁ ଏବେ।
ଲକ୍ଷ୍ମଣ।
କବିରାଜ।
ଶାନ୍ତ ହୁଅ ଲକ୍ଷ୍ମଣ।
କବିରାଜ।
ଶାନ୍ତ ହୁଅ। ଯହିଥିଲେ ମା ସୀତା ଠାକୁରାଣୀ।
କବିରାଜ।
ଆଣିଦେବି ସନ୍ଧାନ ଲକ୍ଷ୍ମଣ।
କବିରାଜ।
ଆଣିଦେବି ସନ୍ଧାନ ଲକ୍ଷ୍ମଣ। ଆସ ଲକ୍ଷ୍ମଣ।
କବିରାଜ।
ଯିବା ଆମେ ପ୍ରଭୁଙ୍କ ନିକଟ।
ଚାଲ କବିରାଜ।
ଆସ ଲକ୍ଷ୍ମଣ।
କି କରିବି ମୁହିଁ? ଲକ୍ଷ୍ମଣ ମୋର ଯାଇଅଛି କିଷ୍କିନ୍ଧା ନଗରେ, ହେଲେ ଫେରିବା ପାଇଁ କାହିଁ ପାଇଁ ଭାଇ ମୋର କରୁଛି ବିଳମ୍ବ? ଘଟିଲା କି ଅଘଟଣ ପଥେ, ସେଥିପାଇଁ ଭାଇ ମୋର ଫେରିବା ପାଇଁ କରୁଛି ବିଳମ୍ବ। ହେଲେ କିପରି ଜାଣିବି ମୁହିଁ, କିପରି ଜାଣିବି ମୁହିଁ, କାହିଁ ପାଇଁ ଲକ୍ଷ୍ମଣ ମୋର ଫେରିବା ପାଇଁ କରୁଛି ବିଳମ୍ବ?